ତେବେ ଆମେ ଏବେ ଗେମ୍ ଖେଳିବା। ଗୋଟେ ପାଠ ଆମର ସରିଯାଇଛି, ତେଣୁକରି ଆଜି ଆମେ ଗେମ୍ ଖେଳିବା। ଗେମ୍ର ନିୟମ କ'ଣ? ଗୋଟେ ବଲ୍ ମୁଁ ଥୋଇଛି ସେଇ ଚୌକି ଉପରେ। ଚୌକି ଉପରେ ସମସ୍ତେ ବଲ୍ ଦେଖାଯାଉଛି? ସମସ୍ତେ ମୋ କଥା ଶୁଣିବ। ଯିଏ ଗେମ୍ରେ କଥା ନ ଶୁଣିବ, ସେ ବାହାରିଯିବ ଗେମ୍ରୁ। ଗେମ୍ ଚୌକି ଉପରେ ଗୋଟେ ଥୁଆ ହେଇଛି କ'ଣ? ବଲ୍। ସେଇ ବଲ୍ଟା କ'ଣ କରିବ ନା, ଶିବାନୀ କ'ଣ କରିବ? ଧରିବ। ମୁଁ ଷ୍ଟାର୍ଟ କହିଲେ ସେ ଦେଇଦେବ। ଦେଇକି କ'ଣ କରିବ ନା, ସେ ତା ପଛ ଦେଇ ଦେଇକି ଚାଲିବା ଆରମ୍ଭ କରିବ ପଛପଟେ। ସେ ଯଦି ଚାଲିବ, ତମେ ମାନେ ବଲ୍ଟା ଜଲ୍ଦି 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 ପାସ୍ କରିଦେବ। ଯଦି ପାସ୍ ନ କରିପାରିଲ, ସେ ହେଉଛି ସେ ଜିତିଗଲା। ଯଦି ପାସ୍ କରିକି ଆଗ ତା ଆଗରୁ ଆଣିକି ବଲ୍ ଥୋଇଦେବ, ସେ ହେଉଛି ହାରିଗଲା। ତେବେ ଆରମ୍ଭ କରିବା। ଷ୍ଟାର୍ଟ। ଜମା କେହି ଚିଲେଇବେନି, କେହି ଚିଲେଇବେନି। ବହୁତ ଚିଲେଇବାରେ କାମ ମନ ଦଉଛ, ବଲ୍ ପାସ୍ କରିପାରୁନ। ଦେଖ, ଶିବାନୀ ପଳେଇଗଲାଣି, ଶିବାନୀ ପଳେଇଗଲାଣି। ତମେ ବଲ୍ ପାସ୍ କରିପାରୁନ। ଜମା କେହି ଗପିବେନି। ବଲ୍କୁ ସମସ୍ତେ ଚାହିଁବେ, ବଲ୍କୁ ଚାହିଁବେ। ଏ ଯା, ତମେ ହାରିଗଲ। କେତେଟା ପିଲା ମିଶିକି ହାରିଛ? ସବୁ ପିଲା ହାରିଗଲ ନା? ତମେ ଜମା ଖେଳି ପାରିବନି। ତମେ ଜାଣିକି ବଲ୍ଟାକୁ ରଖୁଛ କି ତମେ ଖେଳିବ। ଚାଲ, ଶିବାନୀ ଜିତିଗଲା, ତମେ ସମସ୍ତେ ମିଶିକି ହାରିଗଲ। ଠିକ ଅଛି, ଅନୁଷ୍କା ଆସ, ଠିଆ ଏଠି, ଏଠି ଠିଆ। ଲାଗିଯା ପାଖକୁ, ପାଖକୁ ଟିକେ ଲାଗିଯାଅ। ମୁଁ ଷ୍ଟାର୍ଟ କହିଲେ ପୁଣି ଗେମ୍ ଆରମ୍ଭ କରିବ। ହେଲା, ଆମେ କେତେ ଜଣ ଏମିତି ମିଶିକି ଖେଳିବା। ଷ୍ଟାର୍ଟ। ଜଲ୍ଦି ଜଲ୍ଦି, ସେପଟୁ ସେପଟୁ, ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି। ଦେଖ, ଅନୁଷ୍କା ଜିତିଗଲାଣି, ଅନୁଷ୍କା ଜିତି ସାରିଲାଣି। ଦେଖ, ତମେ ଥରେ ବି କରିପାରୁନ। କାହିଁ ନଖ ଚବଉଛୁ? ଯା, ଅନୁଷ୍କା ଜିତିଗଲା। ତମେ କେତେଟା ପିଲା ମିଶିକି ହାରିଛ? ତମକୁ ଲାଜ ଲାଗୁନି? ତମେ ଏତେ ଜଣ ମିଶିକି ହାରୁଛ।
ସ୍ଲୋ।
ହେଁ, ସ୍ଲୋ ଦେ। ତମର ଜିତିବାର କିଛି ମୋଟିଭ ନାହିଁ। ଏଇଥରକ ଯଦି ମୋ କଥା, 19 ଜଣ ମିଶିକି ହାରିଲା ଜଣେ ପିଲାଠୁ ଜଣେ, ତିନି 19ଟା ପିଲା ହାରିଗଲେ। ଏଥର ଆଉ ଜଣେ ପିଲା ଖେଳିବେ। ତ ରଖ ବଲଟାକୁ, ବଲଟାକୁ ରଖ। ଏବେ ଖେଳିବ ସରସ୍ୱତୀ। ଚାଲ, ଅନୁଷ୍କା ଠିଆ ହେଇଯା ତା ଜାଗାରେ। ଅନୁଷ୍କା ତା ଜାଗାରେ ଠିଆ, ତା ଜାଗାରେ ଠିଆ ହବ। ଷ୍ଟାର୍ଟ। ଯାଅ ସରସ୍ୱତୀ, ଜଲ୍ଦି ଜଲ୍ଦି ଦିଅ। କେତେ ଶୀଘ୍ର ତମେ ଦେଇପାରୁଛ। ହରେଇ ପାରିବନି ତମେ। ତମେ 19 ଜଣ ମିଶିକି ଗୋଟେ ପିଲାକୁ ହରେଇ ପାରୁନ। ତେବେ ସରସ୍ୱତୀ ବି ଜିତିଗଲା। ଏଇ ଖେଳରେ ତମେ ଜମା ବି ବଲ୍ ଠିକରେ ପାସ୍ କରିପାରୁନ। ଗେମ୍ ଭଲ ଲାଗିଲା? ଠିକ ଅଛି।